ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚିରାଚରିତ ପ୍ରଥାରେ ସମସ୍ତେ ସମସ୍ତଙ୍କର ଦୈନନ୍ଦିନ ଜୀବନକୁ ଅତିବାହିତ ଉପଭୋଗ କରୁଛନ୍ତି। ରହିଲା ଭୁଲ, ରହିଲା କୋଉଠି? ଭୁଲ ସମସ୍ତଙ୍କର ରୁହେ, ରହିବ ମଧ୍ୟ, କାହିଁକିନା error is human. If you don't commit error, you cannot claim to human being. ମନୁଷ୍ୟ ମାତ୍ରକେ ଭୁଲ କରନ୍ତି। ଭୁଲ ନ କଲେ ମନୁଷ୍ୟ ପଦବାଚ୍ୟ ହେଇପାରିବ ନାହିଁ। ଭୁଲ କଲେ ଭଗବାନ ବି କ୍ଷମା ଦେବେ। ମୁଁ ଆପଣଙ୍କୁ ମିସଗାଇଡ୍ କରୁନି, ଯେନ୍ ଏକାଡେମିକ୍ ଡିସ୍କସନ୍। କେମିତି କ୍ଷମା ଦେବେ ନା, ଭୁଲ କଲ, କ୍ଷମା ହେଲା ସର୍ତ୍ତମୂଳକ, ସେଇ ଭୁଲର ପୁନରାବୃତ୍ତି ହେବାକୁ ହେବ ନାହିଁ। That error shall not be repeated again. If it is repeated, it is a mala fide, intentional and ulterior motives. ଭୁଲର ପୁନରାବୃତ୍ତି ହେଲେ ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ। ବିଭିନ୍ନ ଲୋକ ଆକୁ ବିଭିନ୍ନ ପ୍ରକାର ବ୍ୟବହାର, ଅପବ୍ୟବହାର, ଏପରିକି ଅସତ୍ ବ୍ୟବହାରରେ ମଧ୍ୟ ବ୍ୟବହାର କରୁଛନ୍ତି। କିନ୍ତୁ ଏଇ ଯେଉଁ ଭାଗ୍ୟଫଳ କାର୍ଯ୍ୟକ୍ରମ, ଏଇ ଯେଉଁ ଆପଣମାନଙ୍କର ସନ୍ଦେହ ରହିଯାଇଛି, ସମସ୍ତେ କୁହନ୍ତି ଆଜ୍ଞା ଆମେ ସବୁ କଲୁ, ପୂଜା ଅର୍ଚ୍ଚନା କରୁଛୁ, ସବୁ କରୁଛୁ, ଭଗବାନଙ୍କର କୃପା। କୃପାର ଅର୍ଥ କ'ଣ? ଭଗବାନ କାହା ପାଖରେ ପକ୍ଷପାତ କରନ୍ତି ଆଜ୍ଞା? କୃପା କାହାକୁ ବି ମାନେ କମେଇ ନାହାନ୍ତି। ଯେତେବେଳେ ଆପଣଙ୍କୁ ଜୀବଦାନ ସେ ଦେଲେ, ସେ ଆପଣ ତାର ସନ୍ତାନ ହେଇଗଲେ, ସେ କାହିଁ ପକ୍ଷପାତ? କୃପାର ଅର୍ଥ କ'ଣ? କୃ ଧାତୁ ଆସିଛି ଆଜ୍ଞା, କରିକିରି ପା is equal to Kripa. Do and get. Unless do, how can get it? ଆପଣ ସରସ୍ୱତୀ ଫଟୋକୁ ପକେଟ୍ ରଖିବେ, ପାଠ ପଢ଼ିବେନି, ପରୀକ୍ଷାକୁ ଗଲେ କ'ଣ ମା ଲେଖିଦେବେ? ଆପଣ ଉଦ୍ୟମ ଜାରି ରଖିବେ, ସ୍ମରଣ ଶକ୍ତି ଭୁଲ ହେଲେ ମା ମନେ ପକେଇଦେବେ। ସେଇ ଆତ୍ମବିଶ୍ୱାସ ରହୁ। ମୁଁ କହିବାର କଥା କ'ଣ, God is not the sole author of our destiny. ଭଗବାନ ଆମ ଭାଗ୍ୟର ଏକମାତ୍ର ନିୟନ୍ତା ନୁହନ୍ତି। We are also the co author of our destiny. ଆମେ ସହନିୟନ୍ତା। If you do the best, then God will do the rest. ଆଉ ଆପଣ କହିବେ ପ୍ରସୂତି ବିଜ୍ଞାନ, ଯେଉଁଟାକି ଗାଇନିକ୍ କହୁଛନ୍ତି, ଡାକ୍ତର ଡାକ୍ତରାଣୀ ଉଭୟ ସ୍ୱାମୀ ସ୍ତ୍ରୀ ହେଇଥିବେ, କ'ଣ ଆଜି ବାହା ହେଇଗଲେ କାଲି ଛୁଆ ହେଇଯିବ? ଆମେ ଗାଇନିକ୍ ଡାକ୍ତର ବୋଲି। ପେଡିଆଟ୍ରିକ୍ ଶିଶୁ ବିଶେଷଜ୍ଞ ହେଇଥିବେ, ସ୍ୱାମୀ ସ୍ତ୍ରୀ ଉଭୟ, ସନ୍ତାନ ଜନ୍ମ ହଉ କ'ଣ ବାପା ମା ଡାକିଦେବ? ପ୍ରତ୍ୟେକ ଜିନିଷ ସମୟ। Time is very slow when you wait. Time is very fast when you are afraid. Time is very long when you are sad. Time is very short when you are happy. So time cannot be determined by your watch. Determine attitude and mood. So change your attitude, change your mood. ସମୟର ମଧ୍ୟ ତିନୋଟି ସନ୍ତାନ ଆଜ୍ଞା। Who are they? Was, is and shall are three children of time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। ଏଷ୍ଟ୍ରୋଲୋଜିର ମୂଳ ମନ୍ତ୍ର ହେଲା time is the essence of astrology. ସମୟର ଏପଟ ସେପଟ ହେଲେ ଫଳାଫଳ ବି ଭୁଲ ଆସିବ। ସମୟ ହେଲା ଭଗବାନ ଆଜ୍ଞା। ଆପଣଙ୍କୁ ମନେ ପକେଇ ଦେଉଛି, ଯେତେବେଳେ ନୂଆ ନୂଆରେ ମହାଭାରତ ସିରିଏଲ ଆପଣ ଦେଖିଲେ, କ'ଣ କହୁଛୁ? ମୁଁ ସମୟ କହୁଛି। ସମୟ କାହାକୁ ଅପେକ୍ଷା କରେନି ଆଜ୍ଞା। ଯଦି ସମୟ ଆପଣଙ୍କୁ ଅପେକ୍ଷା କରୁନି, ତାହେଲେ ଭଲ କାମ କରିବା ପାଇଁ ଆପଣ କାହିଁକି ସମୟକୁ ଅପେକ୍ଷା କରିବେ? Time never waits to you, then why you are waiting the time for start the right thing? Every time is the right time to start a right work. ଠିକ କାମ କରିବା ପାଇଁ ଦରକାର ନାହିଁ। ଅମୃତବେଳା, ମାହେନ୍ଦ୍ରବେଳା ସବୁ କହୁଛନ୍ତି, ପାଞ୍ଜିରେ ଲେଖା ହେଇଛି ମଧ୍ୟ। ମୁଁ ବିଭିନ୍ନ ପ୍ରକାର ଜାଗାରେ ଯୁକ୍ତି କରିଛି, ଉପସ୍ଥାପନା କରିଛି, ତାକୁ ଗ୍ରହଣ ବି କରାଯାଇଛି। ଆପଣ କହିବେ ଅମୃତବେଳା, ମାହେନ୍ଦ୍ରବେଳା, କାଳବେଳା, ବାର ବେଳା ପଞ୍ଜିକାରେ ଲେଖା ହେଇଥାଉଛି। ଯେଉଁଠି ଅମୃତ ବେଳା ମାହେନ୍ଦ୍ର ବେଳା ଲେଖା ହେଇଛି, ସେଠି କ'ଣ ଘରେ ଲୋକ ଅପମୃତ୍ୟୁରେ ମରୁନାହାନ୍ତି? ଅମୃତ ବେଳା ପରା। କାଳ ବେଳା ବାର ବେଳା ଯେଉଁଠି ଲେଖା ହେଇଛି, ମେଟର୍ନିଟି ସେଣ୍ଟରରେ ପୁଅ ଝିଅ ଜନ୍ମ ହେଉନାହାନ୍ତି, ଶପଥ ପାଠ କରୁନାହାନ୍ତି ଆଜ୍ଞା। ଆପଣ ସମୟ ସହିତ ଖାପ ଖୁଆଇବେ, କାହିଁକିନା ମୁଁ ଆପଣଙ୍କୁ କହିଲି ନା, time is also having three children ବୋଲି। ସମୟ କେବେ ଶୁଏନି ଆଜ୍ଞା। Time never sleep, everything sleep. Time never go down, ସେ ନିଚକୁ ଯିବନି ଆଜ୍ଞା, ସବୁବେଳେ ଗୋ ଆପ୍। କିନ୍ତୁ ଏଇ ଯେଉଁ ସମୟକୁ ନେଇ ସମୟ, କାରଣ ଆପଣଙ୍କର ଟ୍ରେନ୍ କୁହନ୍ତୁ, ଫ୍ଲାଇଟ୍ କୁହନ୍ତୁ, ଏକ୍ଜାମିନେସନ୍, କାରଣ bank has a loan limit, road has a speed limit, examination is a time limit, election is a time limit, so limit ଅଛି। But friendship, relationship, love, affection ପାଇଁ no limit. Love can't be a part time. ଏ କ'ଣ ଚାକିରି ହେଇଛି ଆଜ୍ଞା ପାର୍ଟ ଟାଇମ୍ କରିବେ? ସ୍ନେହ, ମମତା, ଆଦର ପାଇଁ ଏଭ୍ରିବଡି। ଆପଣମାନେ ପାଳୁଛନ୍ତି ଫାଦର୍ସ ଡେ, ମାଦର୍ସ ଡେ, ଏସବୁ ପାଳନ ଆଜ୍ଞା ପାଶ୍ଚାତ୍ୟ ସଭ୍ୟତା, ଯେହେତୁ କି ସେମାନଙ୍କୁ ସମୟ ନାହିଁ, ନିର୍ଦ୍ଦିଷ୍ଟ ବର୍ଷରେ ନିର୍ଦ୍ଦିଷ୍ଟ ଦିନ ଫାଦର୍ସ ଡେ ଗୋଟିଏ ମୁଣ୍ଡିଆ ମାରିବେ, ୱିଶ୍ କରିବେ, ମାଦର୍ସ ଡେ, ଫ୍ରେଣ୍ଡସିପ୍ ଡେ। ଆମ ଭାରତ ସଂସ୍କୃତି ଅଲଗା ଆଜ୍ଞା। ଆମେ ସବୁବେଳେ ବାପା ମାଆଙ୍କୁ ମୁଣ୍ଡିଆ ମାରିକି ଯାଉଛୁ, ଆମ ପାଇଁ ସବୁବେଳେ ଫାଦର୍ସ ଡେ, ମାଦର୍ସ ଡେ, ତାଙ୍କ ସହିତ ଆମକୁ ନାହିଁ। ଆପଣଙ୍କର ଏଷ୍ଟ୍ରୋଲୋଜି ଦେଖୁନାହାନ୍ତି ଆଜ୍ଞା, ୱେଷ୍ଟର୍ଣ୍ଣ ଏଷ୍ଟ୍ରୋଲୋଜି, ହିନ୍ଦୁ ଏଷ୍ଟ୍ରୋଲୋଜି। ଆମେ ଜନ୍ମ ହେବା ଦିନ ଚନ୍ଦ୍ର ଯେଉଁଟା ଥିବା ରାଶି, ସେମାନେ ରବିକୁ ନେଇକରି ଜନ୍ମ ତାରିଖ ଟୁ ଜନ୍ମ ତାରିଖ ସେମାନେ କରନ୍ତି ଆଜ୍ଞା। କିନ୍ତୁ ଗୋଟିଏ କଥା ଆପଣ କୁହନ୍ତୁ, ସାରା ପୃଥିବୀରେ ସୃଷ୍ଟିକର୍ତ୍ତା ଯେତେବେଳେ ମନୁଷ୍ୟକୁ ସୃଷ୍ଟି କଲେ, କ'ଣ ଆମେରିକା ଲୋକମାନେ ଭିନ୍ନ ବାଟେ ଖାଉଛନ୍ତି ଆଉ ଇଣ୍ଡିଆ ଲୋକମାନେ କ'ଣ ଭିନ୍ନ ବାଟେ ଖାଉଛନ୍ତି? ଗୋଟିଏ ଆଜ୍ଞା। କ'ଣ ଖାଇବେ ଆମର ସାମ୍ବିଧାନିକ ଅଧିକାର ଏ ପର୍ଯ୍ୟନ୍ତ ଆଜ୍ଞା। ପାଟି ଭିତରେ ପଶିଗଲା ପରେ କେଉଁଟା ଅସ୍ଥିକୁ ଯିବ, କେଉଁଟା ମଜାକୁ ଯିବ, କେଉଁଟା ରକ୍ତକୁ ଯିବ, ଆପଣଙ୍କ ହାତରେ ନାହିଁ ଆଜ୍ଞା। ଆଉ ସାମ୍ବିଧାନିକ ଅଧିକାର କ'ଣ? କିଏ ଆମିଷ ଖାଇବ, କିଏ ନିରାମିଷ ଖାଇବ, ତା ଇଚ୍ଛା, ଯେଉଁ ମେସିନ୍ ବାଟେ ଚାଲିବ। ତେଣୁ ଆମେ ସେଥିରେ କ'ଣ କରୁଛେ? ବିଭିନ୍ନ ପ୍ରକାର ସର୍ତ୍ତ ଆରୋପ କରୁଛେ, କରିବା ଠିକ୍ ନୁହଁ। ଘରୁ ବାହାରିବା କାମଟା ଆପଣଙ୍କର ଆଜ୍ଞା, ଟିକେ ଟିକେ ମନକୁ ମନ ଭାବିଲେ ପହଞ୍ଚିବା କାମଟା ଆପଣଙ୍କ ହାତରେ ଅଛି ନାଇଁ? ଆପଣଙ୍କ ହାତରେ ନାହିଁ। ଆପଣ ଟ୍ରେନରେ ଯାଉଛନ୍ତି, ଫ୍ଲାଇଟ୍ରେ ଯାଉଛନ୍ତି, ବିଭିନ୍ନ ପ୍ରକାର ଟିକଟ କରିଛନ୍ତି, ଆପଣଙ୍କ ପାଖରେ ଲୋକ ବସିଥିବେ, ଯାହା ଟିକେଟ୍ ଯେଉଁଠି ସରିଲା ସିଏ ସେ ଷ୍ଟେସନରେ ଓହ୍ଲିବ, ସେଇଟା ଲ୍ୟାଣ୍ଡ କଲେ ଓହ୍ଲିବ। ଫ୍ଲାଇଟ୍ଟା ତମର ନାହିଁ କି ଟ୍ରେନ୍ଟା ବି ତମର ନୁହଁ। କିନ୍ତୁ ଏ ଭିତରେ ସମନ୍ୱୟ ରକ୍ଷା କରି ଆପଣଙ୍କୁ ଚାଲିବାକୁ ପଡ଼ିବ। ସିଏ ହେଲା ଜ୍ୟୋତିଷ ଶାସ୍ତ୍ର। ଭଲ ମନ୍ଦ ଗୋଟିଏ ମୁଦ୍ରାର ଦୁଇଟି ପାଖ। ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶାକୁ ଯଦି ବିଚାର କରିବା, ତାହେଲେ ମୁଁ ସ୍ପଷ୍ଟ ଭାବେ କହିବି, କୌଣସି ଲୋକ ଛାତିରେ ହାତ ରଖି କହିବନି ଯେ ମୁଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଭଲ ଭୋଗିଛି, ଜନ୍ମଠାରୁ ମୃତ୍ୟୁଠାରୁ ଖରାପ ଭୋଗିଛି। ଆଜ୍ଞା ଭଗବାନ ଆଜ୍ଞା ଶ୍ରୀକୃଷ୍ଣ କ'ଣ ଅପରାଧ କରିଥିଲେ ଆପଣ ତ ଦେଖିଲେ। ଆପଣ ରିସେଣ୍ଟଲି ଆପଣଙ୍କର ଗଲା ଜନ୍ମାଷ୍ଟମୀ ଦେଖିଛନ୍ତି। ରାମଚନ୍ଦ୍ର କ'ଣ ବିଶୃଙ୍ଖଳିତ କାର୍ଯ୍ୟକଳାପ କଲେ, ସୀତା ବିରହରେ ଦୁଃଖ କଲେ, ସ୍ତ୍ରୀ ବିରହରେ ଦୁଃଖ କଲେ, ଜେଲରେ କାହିଁକି ଜନ୍ମ ହେଲେ, ଇଏ ପ୍ରଶ୍ନବାଚୀ ଆଜ୍ଞା। କାରଣ ସବୁଯାକ ପୃଥିବୀର ଯେତେ ଲୋକ ଆସୁଛନ୍ତି, ଭଗବାନ ମଧ୍ୟ ନିଜ କର୍ମଫଳ ଭୋଗିବାକୁ। ଜ୍ୟୋତିଷ ହିସାବରେ କହୁଛି, ଯେଉଁମାନେ ଭାଗ୍ୟ କଥା କହୁଛନ୍ତି, ଭାଗ୍ୟକୁ ଭାଗ୍ୟବାଦୀ ହବାକୁ ହେଲେ ମଧ୍ୟ ସିଏ କର୍ମ କରିବାକୁ ପଡ଼ିବ, ନହେଲେ ହବନି ଆଜ୍ଞା। ବାରିପଟେ ପନିପରିବା ଥିବ, ସନଫ୍ଲାୱାର ଦେବ, କିଚେନରେ ରଖିଲ, କ'ଣ ତରକାରୀ ହେଇଯିବ ଆଜ୍ଞା? ଶବ ଦାହ କରିବେ, ଇଲେକ୍ଟ୍ରିକାଲ ଚୁଲା ହଉ କାଠ ଚୁଲା ହଉ, ରଖିଦେଲେ କ'ଣ ତା ଦାହ ହେଇଯିବ ଆଜ୍ଞା? କରିବାକୁ ପଡ଼ିବ। ଏଥିରେ ମଧ୍ୟ ଆପଣ ତୃପ୍ତି ନୁହନ୍ତି। ଆପଣଙ୍କୁ ପୌରାଣିକ ଉଦାହରଣ ଦେବି। ସୀତା ଜନକ ରଜାଙ୍କର ଝିଅ, ଲକ୍ଷ୍ମୀଙ୍କର ଅବତାର, ଯୋନିରୁ ଜନ୍ମ ନୁହଁ, ଜନ୍ମ ହଉ ହଉ ପରଶୁରାମ ତାଙ୍କ ବିରୁଦ୍ଧରେ ଲାଗିଲେ। ମନ୍ଦ ଚିନ୍ତାଧାରାର ବ୍ୟକ୍ତିବିଶେଷ ବାହା ହେଲା ପରେ ମନ୍ଥରା ହନ୍ତସନ୍ତ କରିଦେଲା। ତାପରେ ଯାର ସ୍ୱାମୀ ସିକ୍ୟୁରିଟି ଆଜ୍ଞା, ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ, ପୁରୁଷ ଭିତରେ ଉତ୍ତମ ଭଗବାନ ଅପହରଣ ବେଳେ ରକ୍ଷା କରିପାରିଲେନି? କରିପାରିଲେ ଆଜ୍ଞା? କର୍ମ ଦ୍ରୌପଦୀ ପଞ୍ଚୁ ପାଣ୍ଡବଙ୍କର ବସ୍ତ୍ର ହରଣ ବେଳେ କିଏ ରକ୍ଷା କରିପାରିଲା? ନାଇଁ ଆଜ୍ଞା। ରାବଣ ତ୍ରିକାଳଦର୍ଶୀ, ଶ୍ରେଷ୍ଠ କୂଟନୀତିଜ୍ଞ, ଯୋଦ୍ଧା, ପ୍ରଶାସକ ମାର, ଯେତେବେଳେ ସ୍ୱର୍ଣ୍ଣର ଲଙ୍କା ଧ୍ୱଂସ ହେଲା, କିଏ ରଖିପାରିଲେ? ଦଶରଥଙ୍କର ଚାରି ପୁତ୍ର ପ୍ରାଣବାୟୁ ଗଲାବେଳେ ପାଖରେ କିଏ ରହିଲା? ନାଇଁ ଆଜ୍ଞା। ଶ୍ରୀକୃଷ୍ଣ ଚକ୍ରଧାରୀ ଶବର ଶରଭେଦ ବେଳେ କିଏ ରକ୍ଷା କଲେ? ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ, ଯାହାଙ୍କ ପୁଅ ଅଭିମନ୍ୟୁ ଯୁଦ୍ଧ ବେଳେ ମୃତ୍ୟୁରେ ପଡ଼ିଲେ, କିଏ ରକ୍ଷା କରିପାରିଲେ? ନାଇଁ ଆଜ୍ଞା, କିଏ ନାହିଁ। ଭୀଷ୍ମ ଆପଣ ଦେଖିବେ ଇଚ୍ଛା ମୃତ୍ୟୁ, ଯେତେବେଳେ ଚାହିଁଲେ ସେତେବେଳେ ମରିବେ, ସରଶଯ୍ୟାରେ ରହିଲେ, ରକ୍ତ ପ୍ରବାହିତ ହୋଇଗଲା, କଷ୍ଟ କିଏ ସହ୍ୟ କରେ? ଏସବୁ କର୍ମ ଆଜ୍ଞା। ଭାଗ୍ୟକୁ ଭାଗ୍ୟବାଦୀ ହେବାକୁ ଥିଲେ ମଧ୍ୟ କର୍ମ କରିବାକୁ। ଆପଣ ସବୁ ପାଠ ପଢ଼ିଥିବେ, ସବୁ ଜାଣିଥିବେ, ପରୀକ୍ଷାରେ ନ ଲେଖିଲେ ହେବ ଆଜ୍ଞା? ଦେଖନ୍ତୁ, ଏଇ ଯେ ଭାରତ ବର୍ଷ, ଗୀତା କଥା କହିବି ଯେ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି, ଏଇ ଦୁନିଆରେ ଆମର ଦୁଇଟା ନିଆଁରୁ ଯୋଉଟା ନିଆ ହେଇଛି, ଏଇ ଦୁନିଆରେ ଅସତ୍ ବସ୍ତୁର ଅସ୍ତିତ୍ୱ ନାହିଁ। ଠିକ୍ ସେହିପରି କହିବି, ଅସତ୍ ବସ୍ତୁର ଅସ୍ତିତ୍ୱ ନାହିଁ, ସତ୍ ବସ୍ତୁର ଅଭାବ ବି ନାହିଁ। କିନ୍ତୁ ସତ୍ୟ ସବୁବେଳେ ସତ୍ୟ। କାହିଁକି ନା ଆପଣ ସ୍ୱର୍ଗକୁ ପଳେଇବେ, ସ୍ୱର୍ଗ ଦ୍ୱାର ଆଜ୍ଞା, ସ୍ୱର୍ଗୀୟ ହେଇଗଲେ। ନାଇଁ ଆଜ୍ଞା, ସ୍ୱର୍ଗରେ ସବୁ ଅଛି, ମୃତ୍ୟୁ ନାହିଁ। ଗୀତାରେ ସବୁ ଅଛି, ମିଛ ନାହିଁ। କି ଗୀତାର ଗୋଟିଏ ଶ୍ଲୋକ ବି ସଂଶୋଧନ ହେବାକୁ ନାହିଁ। 5200 ବର୍ଷ ପୂର୍ବେ ଶ୍ରୀକୃଷ୍ଣ ଯୁଦ୍ଧ କ୍ଷେତ୍ରରେ ଅର୍ଜୁନଙ୍କୁ କହିଥିଲେ, 700 ଶ୍ଲୋକ, 18ଟି ଅଧ୍ୟାୟ, ଗୋଟିଏ ଅଧ୍ୟାୟ ଗୋଟିଏ ଶ୍ଲୋକ, ପ୍ରଥମ ଶେଷ ପୃଷ୍ଠା ପର୍ଯ୍ୟନ୍ତ ହିନ୍ଦୁ ଶବ୍ଦ ନାହିଁ। ଆମେ ଖାଲି ଦାବି କରୁଛେ ହିନ୍ଦୁଙ୍କର, ସେ ସମସ୍ତଙ୍କର କର୍ମ ସଂହିତା, କୋଡ୍ ଅଫ୍ କଣ୍ଡକ୍ଟ। ମୁଁ ଆଉ ଗୋଟିଏ ପାହାଚ ଆଗକୁ ଯାଇ ଆପଣମାନଙ୍କୁ କହିବି ଯେ 48 ବର୍ଷ ଓକିଲାତି କଲି, ମୋତେ 75 ବର୍ଷରେ ମୁଁ ପଦାର୍ପଣ କଲି, 38 ବର୍ଷ ଜ୍ୟୋତିଷ ବିଦ୍ୟାରେ ଗବେଷଣା କଲି, 2000 ଠୁ 2021 ମସିହା ପର୍ଯ୍ୟନ୍ତ 15ରୁ ଉର୍ଦ୍ଧ୍ୱ ବିଦ୍ୟୁତ ଗଣମାଧ୍ୟମ ଟିଭିରେ ଭାଗ୍ୟଫଳ, ରାଶିଫଳ, ବାସ୍ତୁ ବିଷୟରେ କହିବାକୁ ଆସିଲି। ମୋର ଅନୁଭୂତି କହିବି, ଗୀତା କେବଳ କର୍ମ ସଂହିତା ନୁହେଁ। ଆପଣ କହୁଛନ୍ତି ନା code of conduct, problem solving manual, ସମସ୍ୟା ସମାଧାନର ଗ୍ରନ୍ଥ। କ'ଣ ନାହିଁ ସେ ଗୀତାରେ? ମନୁଷ୍ୟ ପାଖରେ ସବୁ ଅଛି, କିନ୍ତୁ ସହନଶୀଳତା ନାହିଁ। ଦୈନନ୍ଦିନ ଜୀବନରେ ସବୁ ମିଳୁଛି, କିନ୍ତୁ ଶାନ୍ତି ନାହିଁ। ସେସବୁ ଜିନିଷକୁ ଆପଣ ଉଜ୍ଜୀବିତ କରିବା ପାଇଁ, ଆପଣଙ୍କ ସରଳୀକରଣ ଭାଷାରେ ଆପଣଙ୍କ ସଚେତନ କରିବା ସକାଶେ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ। କାହିଁକି ମୁଁ ଗୋଟିଏ ଜିନିଷ କହିବି, ସଂକଳ୍ପର ବିକଳ୍ପ ନାହିଁ। ଏଣୁ ଆଜି ଆମେ ସଂକଳ୍ପ ନେବା, ମାନବିକତା ହଉ ଆମର ଧର୍ମ, ସେବା ଆଉ କର୍ତ୍ତବ୍ୟ ହଉ ଆମର ଜାତି, ଅନ୍ୟ ଜାତି ନାହିଁ ଆଜ୍ଞା। ସେବା ଆଉ କର୍ତ୍ତବ୍ୟ। ଜଳର ଜାତି ନାହିଁ, ଅଛି ଆଜ୍ଞା? ଗଙ୍ଗା କହୁଛି କେବଳ ହିନ୍ଦୁ ଲୋକ ସ୍ନାନ କରନ୍ତୁ ବା ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର? ନାହିଁ ଆଜ୍ଞା। ରକ୍ତର ଜାତି ନାହିଁ। ରକ୍ତ ଭଣ୍ଡାରରେ କେବଳ ଆପଣ ଜାତିର ରକ୍ତ ବିକା ହେଉଛି? ନାହିଁ। ଖାଦ୍ୟର ଜାତି ନାହିଁ। ଚାରିଧାମ ବୁଲୁଛନ୍ତି, ଯିଏ ଖାଇବାକୁ ଦଉଛି, ଯିଏ ରୋଷେଇ କରୁଛି, ଆପଣଙ୍କ ଜାତି ଲୋକ ଆଜ୍ଞା। ଅର୍ଥର ଜାତି ନାହିଁ। ଏବେ ଆପଣ ଦେଖିଲେ କରୋନା କୋଭିଡ ଆଜ୍ଞା, ବାୟୁ ଅକ୍ସିଜେନ ଆଜ୍ଞା, ଜାତି ଅଛି ଆଜ୍ଞା? ଜାତି ହେଲା ଦୁର୍ବଳ ମାନବିକତା, ମାନସିକତା। ଶ୍ରୀକୃଷ୍ଣ ତ ଗୀତାରେ କହିଲେ ଯେ ଚାରିଟା ଯାକ ଜାତିକୁ ମୁଁ ପ୍ରତିନିଧିତ୍ୱ କରୁଛି। ସମୟ ସ୍ୱଳ୍ପ, ମୁଁ ଚୁମ୍ବକରେ ଉପସ୍ଥାପନା କରିବି, କାରଣ 12ଟା ରାଶି ବିଷୟରେ ଆପଣଙ୍କୁ କହିବାକୁ ପଡ଼ିବ। ଆଜିର ଦିନଟି କିପରି କଟିବ। ମସ୍ତକରୁ ଓଠ ପର୍ଯ୍ୟନ୍ତ ଯିଏ ଶ୍ଲୋକ ପଢ଼େ, ଯିଏ ମନ୍ତ୍ର ପଢ଼େ, ସେ ବ୍ରାହ୍ମଣ। ଓଠରୁ ଛାତି ପର୍ଯ୍ୟନ୍ତ ପ୍ରତିରୋଧ କରେ ଯିଏ, ହାତ ପର୍ଯ୍ୟନ୍ତ, ଛାତି ପର୍ଯ୍ୟନ୍ତ କ୍ଷତ୍ରିୟ। ଛାତିରୁ ପେଟ ପର୍ଯ୍ୟନ୍ତ, ପେଟ ପାଇଁ ଯିଏ ବ୍ୟବସାୟ କରେ ସେ ବୈଶ୍ୟ। ନାଭିରୁ ପାଦ ପର୍ଯ୍ୟନ୍ତ ସେ ହେଲା ଶୂଦ୍ର। ଚାରୋଟି ଯାକ ଜାତିକୁ ସେ ପ୍ରତିନିଧିତ୍ୱ କରନ୍ତି। ମାଟିକୁ ଯେମିତି ବିଭିନ୍ନ ପ୍ରକାର ପାତ୍ର ତିଆରି କରେ, ଭାଙ୍ଗିଦେଲେ ମାଟିରେ ମିଶାଯାଏ। ସୁନାରୁ ଯେମିତି ବିଭିନ୍ନ ପ୍ରକାର ଅଳଙ୍କାର ହୁଏ, ମିଶିଲେ ସୁନାରେ ମିଶିଯାଏ। ସେଇ ଗୋଟିଏ ଦେବଦେବ ଯିଏକି ଭଗବାନ ଆମକୁ ସୃଷ୍ଟି କରିଛନ୍ତି, ଆମେ ସେଠି ହିଁ ଲୀନ ହେବା। ପଞ୍ଚ ମହାଭୂତରେ ଆମର ହୃଦୟ ସୃଷ୍ଟି, ପଞ୍ଚ ମହାଭୂତରେ ଲୀନ ହେବା। ଏ ଯେଉଁ ଅବାନ୍ତର ଯୁକ୍ତି ପାଇଁ ସ୍ଥାନ ନାହିଁ ଆଜ୍ଞା। ପଞ୍ଚ ମହାଭୂତ ଆପଣ ଏଥିରେ ଦେଖୁଛନ୍ତି, ଯେଉଁମାନେ ମରୁଛନ୍ତି, ଲେଖୁଛନ୍ତି କ୍ଷମତାଶୀଳ, ପଞ୍ଚ ମହାଭୂତରେ ଲୀନ ହେଇଗଲେ। ପଞ୍ଚ ମହାଭୂତକୁ ଯିଏ ନିୟନ୍ତ୍ରଣ କରେ ତାଙ୍କ ନାଁ ଭଗବାନ ଆଜ୍ଞା। ଏ ବେଶ ପକେଇକିରି, ତୁଳସୀ ରଖିକି, ପାଦରେ ପକେଇକିରି ମୁଁ ଭଗବାନଙ୍କ ଅବତାର ନାହିଁ ଆଜ୍ଞା। ମିଥ୍ୟାବାଦୀ ଯେଉଁମାନେ କହୁଛନ୍ତି ଯେ ମୋତେ ଭଗବାନ ପଳେଇ ଆସିଲେ, ସେ ଜଗନ୍ନାଥଙ୍କ ବେଶ ପକ ବୋଲି କହୁନାହାନ୍ତି। ଏ ରାମଚନ୍ଦ୍ର, ଶ୍ରୀକୃଷ୍ଣ, ହନୁମାନ, ଲକ୍ଷ୍ମୀନାରାୟଣ ତ ସିନେମା, ଥିଏଟର, ଅପରା ସବୁଠି ଦେଖୁଛନ୍ତି। ଜଗନ୍ନାଥଙ୍କ ବେଶ ପକେଇ ଦେଖାନ୍ତୁ, ଜାଣିବା ସେ ପ୍ରକୃତ ଭଗବାନ ବୋଲି। ନାଇଁ ଆଜ୍ଞା, ହାତ ଗୋଡ଼ କାଟିବାକୁ ପଡ଼ିବ। ଅନ୍ୟାନ୍ୟ ଭିତରେ ଅନ୍ୟତମ ଜଗନ୍ନାଥ ସଂସ୍କୃତି ହେଲା ନଗ୍ନମ ଭଗ୍ନମ ନ ପୂଜ୍ୟତେ। ଶାସ୍ତ୍ର କହିଲା ଭାଙ୍ଗି ଯାଇଥିବ, ଖଣ୍ଡିଆ ହେଇଥିବ, ଅସମ୍ପୂର୍ଣ୍ଣ ହେଇଥିବ, ପୂଜା କରିବେ ନାହିଁ। କିନ୍ତୁ ଜଗନ୍ନାଥ ସଂସ୍କୃତି ହେଲା ନଗ୍ନମ ଭଗ୍ନମ ପୂଜ୍ୟତେ, ଅସମ୍ପୂର୍ଣ୍ଣ କାର୍ଯ୍ୟ କରିକି ଦେଖାନ୍ତୁ ସେମାନେ। କ'ଣ ଏଇ ଯେଉଁ ଭଗବାନଙ୍କ କଥା ହେଲା, ଏ ଭଗବାନଙ୍କୁ ଯେଉଁମାନେ ମୁଁ ତ କହିଲି ପଞ୍ଚ ମହାଭୂତକୁ ଯିଏ ନିୟନ୍ତ୍ରଣ କରେ ତାଙ୍କ ନାଁ ଭଗବାନ। ଭରୁ ଭୂମି, ଗରୁ ଗଗନ ଆକାଶ, ବାରୁ ବାୟୁ, ନରୁ ନିଆଁ ଆଉ ନୀର, ଏଇ ପଞ୍ଚ ମହାଭୂତକୁ ଯିଏ ନିୟନ୍ତ୍ରଣ କରେ ତାଙ୍କ ନାଁ ଭଗବାନ ଆଜ୍ଞା। ବେଶ ପକେଇକିରି, ତିଲକ କାଟିକିରି, ଟିକଟ କରିକି ପ୍ରବଚନ ନାହିଁ। ଏମାନେ କ'ଣ ପ୍ରବଚନ ମାନେ ପବିତ୍ର ବଚନ ନାହିଁ, ପରବଚନ। ତେଣୁକରି ମୋର ଏଠି କହିବାର ଗ୍ରହମାନଙ୍କ ସ୍ଥିତି, ଗ୍ରହମାନେ କାହିଁକି ଖରାପ ଦେବେ ଆଜ୍ଞା? ଗ୍ରହ ଯଦି ଦେବତା, ଆପଣଙ୍କୁ କାହିଁକି ପକ୍ଷପାତ କରିବେ? ତାଙ୍କ ପାଖରେ ପକ୍ଷପାତ ନାହିଁ। ଭଗବାନଙ୍କ ପାଖକୁ ନେଉଛି, ଭୋଗ କରୁଛନ୍ତି, କ'ଣ ସେ ଖାଉଛନ୍ତି? ଆପଣଙ୍କ ପରିବାରର ଯାହା ସୁସ୍ୱାଦୁ ଖାଦ୍ୟ ନେଇ ଭୋଗ କରୁଛନ୍ତି। ପ୍ରସାଦ, ପ୍ରରୁ ପ୍ରତ୍ୟକ୍ଷ, ସାରୁ ସାକ୍ଷାତ, ଦରୁ ଦର୍ଶନ। ଆଉ ଆପଣ ଆସି କାନିକା କେମିତି ଲାଗିଲା, ଡାଲି କେମିତି ଲାଗିଲା, କ'ଣ ହୋଟେଲ ହେଇଛି ଆଜ୍ଞା? ତେଣୁ ଆପଣମାନଙ୍କର ପ୍ରକୃତ ଜିନିଷ ହେଲା ଶରଣାପନ୍ନ ଭାବ, ଶରଣାପନ୍ନ ଭାବ। ତେଣୁ ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ ଶାସ୍ତ୍ର ଆମେ ପଢ଼ୁଛେ, ଭାଗ୍ୟଫଳ କାର୍ଯ୍ୟକ୍ରମ କାହିଁକି କହୁଛେ, ଏଇ ଯେଉଁ ସନ୍ଦେହ କେଉଁଟା ଠିକ୍ କେଉଁଟା ନାହିଁ। ଜଗନ୍ନାଥ ପଚାରନ୍ତୁ, ଜଗନ୍ନାଥ ଆପଣ ପଚାରିବେ, ଦେଖିବେ ସମସ୍ତେ କହିବେ ଯେ ଆଜ୍ଞା ରତ୍ନ ସିଂହାସନ ଯାଇଥିଲୁ, ଦେଖିକି ଆସିଲୁ। କାହାକୁ ଦେଖିଲୁ? ନା ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଅଛନ୍ତି ଆଜ୍ଞା। ସେଇ କ୍ରନୋଲୋଜି କ୍ରମିକ ନମ୍ବରରେ ଅଛନ୍ତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ନାହାନ୍ତି, କିନ୍ତୁ ଶତକଡ଼ା 90 ଭାଗ କହିବେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ଯାଆନ୍ତୁ ଛତିଆ ବଟ, ଦେଖିବେ ଲୋକେ ଯେମିତି କହୁଛନ୍ତି ସେମିତି ଅବସ୍ଥାରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା। କିନ୍ତୁ ରତ୍ନ ସିଂହାସନ ପୁରୀରେ ଅଛନ୍ତି ଜଗନ୍ନାଥ ସୁଭଦ୍ରା ବଳଭଦ୍ର, ବଳଭଦ୍ର ସୁଭଦ୍ରା ଜଗନ୍ନାଥ। ଆମର କ୍ଲିନିକାଲ ଜିନିଷ ଅଭ୍ୟାସଗତ ଭାବରେ କହିଦଉ। ସୋ ଜରୁ ଯଜୁର୍ବେଦୀ ପ୍ରତ୍ୟେକ ବେଦକୁ ପ୍ରତିନିଧିତ୍ୱ କରନ୍ତି, ଗରୁ ଗାଣିତଜ୍ଞ ହିସାବ ନିକାଶ କରନ୍ତି, ଚିତ୍ରକୂଟ ପାଞ୍ଜିକି ରଖିଛନ୍ତି ପାପ ପୁଣ୍ୟକୁ ହିସାବ ନିକାଶ କରିବା ପାଇଁ। ଗରୁ ଗାଣିତ, ନାରୁ ନାଟ୍ୟକାର, ଆଜି ହିରୋ ହୁଅନ୍ତି କାଲି ଭିଲିଆନ। ହାତ ଖୋଲି ଦେଇଛନ୍ତି, ଆସ ଆସ୍ତିକ ମାନେ ମୋ ହୃଦୟରେ ମିଶିଯାଅ। ଯେଉଁମାନଙ୍କର ଯୁକ୍ତି ତର୍କ ନାସ୍ତିକ ତାଙ୍କ ପାଖରେ ସ୍ଥାନ ନାହିଁ, ବକ୍ସିଂ ମୁଦ୍ରାରେ ଅଛନ୍ତି। ନାରୁ ନାଟ୍ୟକାର। ପୂର୍ବଦିନ ପଣ୍ଡାମାନେ ଗର୍ଭବତୀ ବୋଲି ଔଷଧ ଦିଅନ୍ତି, ତାର ଦିନ ଆପଣ ରିସେଣ୍ଟଲି ଯାଇଛି, ଆପଣ ଦେଖିଥିବେ ନିଶ୍ଚିତ ଭାବରେ ବାପା ହେଇଯାଆନ୍ତି ଜନ୍ମାଷ୍ଟମୀ। ନାରୁ ନାଟ୍ୟକାର। ଥରୁ ଥକା ମନ, କିଛି ନ ଜାଣିଲା ପରି, କିଛି ନ ଶୁଣିଲା ପରି, ଖୁଦା କା ଲାଠି ମେ ଆୱାଜ ନାହିଁ ହୋତା ହୈ। ଦେଖିଲେ ଆଜ୍ଞା ନବକଳବରେ ତାଙ୍କ ପାଖରେ ପକ୍ଷପାତିତା ନାହିଁ, ପକ୍ଷପାତିତା ନାହିଁ। ଆମେ କହୁଛେ କାହାର ପୌତ୍ରିକ ସମ୍ପତ୍ତି ନୁହଁ ଆଜ୍ଞା। ଏଣୁ ଏଇ ଗ୍ରହମାନେ କେବେ ପକ୍ଷପାତ କରନ୍ତିନି। ତାହେଲେ କାହିଁକି ଗ୍ରହ ଆମେ ପଢ଼ୁଛେ ଭାଗ୍ୟଫଳ ଆଜ୍ଞା? ଯେମିତି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଶାସନ ଜିଲ୍ଲାକୁ, ରାଜ୍ୟକୁ, ଦେଶକୁ ଶାସନ କରନ୍ତି, ଚିଫ୍ ସେକ୍ରେଟାରୀ ଠାରୁ 9ଟା ବିଭାଗ, 9ଟା ବିଭାଗରେ ଦେଶକୁ ପ୍ରଶାସନ କରିବା ପାଇଁ, ସୃଷ୍ଟିକୁ ପ୍ରଶାସନ କରିବା ପାଇଁ 9ଟି ଗ୍ରହ, ନବଗ୍ରହ, 9ଟି ବିଭାଗ। ଚିଫ୍ ହେଲେ ସୃଷ୍ଟିକର୍ତ୍ତା, ଶନି ହେଲେ ନ୍ୟାୟଦାତା, ରବି ହେଲେ ପ୍ରଶାସନ, ମଙ୍ଗଳ ହେଲେ ଭୂ ସମ୍ପତ୍ତି ଡିଫେନ୍ସ, ଭାଗ ବଣ୍ଟା ହେଇଛି। ତେଣୁକରି ଆପଣଙ୍କୁ ସଚୋଟ କରିବା ପାଇଁ ଆପଣ କ'ଣ କରିଛନ୍ତି ଆପଣ କ'ଣ ଜାଣିନାହାନ୍ତି ଆଜ୍ଞା?
ଆପଣ ଭଲ ଭାବେ ଜାଣିଛନ୍ତି ଆଜି କି କାମ କରୁଛନ୍ତି, କାଲି କ'ଣ ମିଳିବ। ଆପଣ ପାପ କରିବେ, ଭଗବାନଙ୍କ ପାଖରେ ଯାଇ କହିବେ। ଆପଣ ଭାବନ୍ତୁ ଭଗବାନ ସବୁ ଦେଖୁଛନ୍ତି। ତେଣୁ ପ୍ରଥମ କଥା ହେଲା ଚତୁରତା ଭଗବାନଙ୍କ ପାଖରେ ପ୍ରକାଶ କରନ୍ତୁ ନା, ଶରଣାପନ୍ନ ଭାବ। ନହେଲେ ହିରଣ୍ୟକଶ୍ୟପ ପରି ସନ୍ଧ୍ୟା ହେଇନଥିବ, ରାତି ହେଇନଥିବ, ଅସ୍ତ୍ର ହେଇନଥିବ, ସେମିତି ବୋଲେ। ତେଣୁ ଏଇ ଯେଉଁ ଗ୍ରହ ଆମେ ଭୁଲ କରୁଛେ, ମନୁଷ୍ୟ ମାତ୍ରକେ ଏରର is human, ଭୁଲ କରୁଛେ। ଭଗବାନଙ୍କ ପାଖରେ ଶରଣାପନ୍ନ ସଂକଳ୍ପ ନେବା, ତାର ପୁନରାବୃତ୍ତି କରିବା। ଯଦି ପୁନରାବୃତ୍ତି କରିବା ନାହିଁ, ତାହେଲେ ଭଗବାନ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସହଯୋଗ, ଏତେ ତିଳେ ମାତ୍ର ସନ୍ଦେହ ନାହିଁ ଆଜ୍ଞା। ଆପଣ ଦେଖୁଛନ୍ତି ଆଜ୍ଞା, ହସ୍ପିଟାଲକୁ ଦେଖିଲେ କରୋନା, କୋଭିଡ, ଅଚଳାଚଳ ସମ୍ପତ୍ତିର ଦେଖିଲେ। ମୁଁ ଆପଣଙ୍କୁ ବାରମ୍ବାର କହିଛି, no allopathy, no homeopathy, no naturopathy. Allopathy is an expensive and having side effect. Homeopathy is the cheapest time taking procedure, exert the disease. Naturopathy, we cannot get original herbals and oils. But one path is there. We supersede all three pathy, allopathy, homeopathy, naturopathy, that is the sympathy. The sympathy has not added with any pathy, no pathy will function. All India Medical Institute କହୁଛି, ସମସ୍ତେ କହୁଛନ୍ତି, ପ୍ରଧାନମନ୍ତ୍ରୀ ମିଛ କହିଲେ ପାର୍ଲାମେଣ୍ଟରେ ଅକ୍ସିଜେନରେ କିଏ ମରିନି ବୋଲି, ଆଇଲା ବେଳେ ମୁଣ୍ଡିଆ ମାରିଲେ ମନ୍ଦିର ବୋଲି। ଗୋଟିଏ ଜିନିଷ, ତାଙ୍କର ଯଦି ଶରଣାପନ୍ନ ଆଶୀର୍ବାଦ ନାହିଁ, କିଛି ହେବ ନାହିଁ। ନବଗ୍ରହ ତାଙ୍କର ଅଧୀନରେ, ତାକୁ ସଚେତନ କରିବା ପାଇଁ ସଂକଳ୍ପ ନିଅନ୍ତୁ, ତାର ଅନ୍ୟ ବିକଳ୍ପ ନାହିଁ। ଏହି ପରିପ୍ରେକ୍ଷୀରେ ମୁଁ କହିବି, ଆଜିର ଦିନଟି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ? ସ୍ୱଳ୍ପ ସମୟ ଚୁମ୍ବକରେ ଉପସ୍ଥାପନା କରିବା। ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା ହିସାବ ନିକାଶ କରାଯାଏ। ଏଣୁ ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତ୍ତିକା। ଶାରୀରିକ ସୁସ୍ଥତା ଅନୁଭବ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ, ପୁରୋହିତ, ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି କଲ୍ୟାଣ ମଣ୍ଡପ ଅଗ୍ରିମ ବୁକିଂ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ରାଜନୀତି କ୍ଷେତ୍ରରେ ନିଜକୁ ନିୟୋଜିତ କରିବା ପାଇଁ ବିଚାର ବିମର୍ଶ ରହିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା। ଶାରୀରିକ ସୁସ୍ଥତା ଅନୁଭବ କରିବେ। ତୁଣ୍ଡୁକୁ ଯାହା ଆସିଲା କହୁନି ଆଜ୍ଞା। ବୃଷ ରାଶି ଠାରୁ ବୃଷ ଲଗ୍ନ ପାଇଁ ଶନି ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କେନ୍ଦ୍ରାଧିପତି, କର୍ମାଧିପତି। ଶନି ହେଲେ ନ୍ୟାୟଦାତା, ଦଣ୍ଡଦାତା। କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବାକୁ ପଶ୍ଚାତାପ ହୁଅନ୍ତି ନାହିଁ। ତାଙ୍କ ଗୁରୁ ବୃହସ୍ପତିଙ୍କ ସହିତ ଏକତ୍ରିତ ଭାବରେ ବକ୍ରି ହୋଇ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା। ଆଶ୍ଚର୍ଯ୍ୟଜନକ ଭାବରେ ଆଶା ବାସ୍ତବତାରେ ପରିଣତ ହେବ। ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ନ୍ୟାୟୋଚିତ କାର୍ଯ୍ୟକଳାପକୁ ସଂକଳ୍ପ କରି କାର୍ଯ୍ୟକାରୀ କରିବେ, ପୂର୍ଣ୍ଣାଙ୍ଗ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ, ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ। ଅଂଶଧନ ବ୍ୟବସାୟ, ସେୟାର ବିଜନେସରେ ପୂର୍ବରୁ ଯେଉଁ ନଷ୍ଟ ହୋଇଥିଲା ତାର କ୍ଷତିପୂରଣ ହେବ, ଲାଭାଂଶ ମିଳିବ, ଋଣ ପରିଶୋଧ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ। ଅତ୍ୟନ୍ତ ଶୁଭ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଦରଦୀ ମଣିଷ ଆଜ୍ଞା। ଉଦାହରଣ ଭାରତ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଶ୍ଚର୍ଯ୍ୟ ଲାଗେ ଦେଶ ପ୍ରଦେଶକୁ ନିଜ ପରିବାର, ଜନସାଧାରଣଙ୍କୁ ପରିବାରର ସଦସ୍ୟ। ସିଏ ଆଜ୍ଞା ଗ୍ରହମାନଙ୍କ ସ୍ଥିତି ଆଜ୍ଞା ଆପଣ ଦେଖୁନାହାନ୍ତି ସାରା ଭାରତରେ। ଆଉ ଗୋଟିଏ ମୋତେ ଦେଖେଇଦେଲେ ମୁଖ୍ୟମନ୍ତ୍ରୀ, ଯିଏକି ନିଜ ପ୍ରଦେଶକୁ ପରିବାର ବୋଲି ନେଇଛି, ଜନସାଧାରଣଙ୍କୁ ପରିବାରର ସଦସ୍ୟ ନେଇଛି, ଅବହେଳିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କ ପାଇଁ ସ୍ୱାବଲମ୍ବନଶୀଳ କରିବା ପାଇଁ ବିଭିନ୍ନ ଯୋଜନା ଘୋଷଣା କଲେ। ଶାରୀରିକ ସୁସ୍ଥତା। ଆପଣ ଭାବୁଛନ୍ତି ପ୍ରକୃତ ବନ୍ଧୁଗଣ ସ୍ତ୍ରୀ, ସନ୍ତାନ, ସନ୍ତତି, ସହପାଠୀ? ନାଇଁ ଆଜ୍ଞା, ଯେଉଁଟାକି ନବୀନ ବାବୁ ଡିକ୍ଲେୟାର କଲେ, ପ୍ରକୃତ ବନ୍ଧୁ ସ୍ୱାସ୍ଥ୍ୟ, ହେଲ୍ଥ is wealth. ସେଥିପାଇଁ ସେ କ'ଣ କହିଲେ, ଅନ୍ତତଃ ପକ୍ଷେ ଲୋକେ ସ୍ମରଣ କରନ୍ତୁ, ମୁଁ ଥିଲା ଯାକ, ମୁଁ ଗଲା ପରେ ଯେ ମୁଁ ପ୍ରକୃତ ବନ୍ଧୁଙ୍କୁ ତାଙ୍କୁ ଦିଗ୍ବା ମାର୍ଗଦର୍ଶକ ଦେଇଛି, ସେଇ ମାର୍ଗଦର୍ଶନରେ ଆଦର୍ଶରେ ଅନୁପ୍ରାଣିତ ହେଇ ଆଗକୁ ଚାଲନ୍ତୁ। ଏଣୁ ମିଥୁନ ରାଶି ପାଇଁ ଆଜି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଅତ୍ୟନ୍ତ ଶୁଭ। ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। କର୍ମକ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ଘଟିବ। ଶୃଙ୍ଖଳିତ ଜୀବନଯାପନ ଅତିବାହିତ କରିବେ। ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ନିର୍ବନ୍ଧ, ବିବାହ ତାରିଖ, ବ୍ରତ ଉପନୟନ, ଗୃହ ପ୍ରତିଷ୍ଠାର ତାରିଖ ମଧ୍ୟ ସ୍ଥିରୀକୃତ ହେବ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା। ଆ ପୂର୍ବରୁ ଖରାପ ଥିଲା। ବୃହସ୍ପତି ବକ୍ରି, ଶନି ବକ୍ରି, ବୃହସ୍ପତି ଶନି ଗୁରୁ ସୌରୀ ଯୋଗ କର୍କଟ ରାଶିରେ। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁ ଦ୍ୱାରା ପୁନରୁଦ୍ଧାର ହେବ। ଆଶା ବାସ୍ତବତାରେ ପରିଣତ ହେବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ଅର୍ଥ ସଞ୍ଚୟ କରିବେ, ଋଣ ପରିଶୋଧ କରିବେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପରିବାରର ସଦସ୍ୟମାନଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରକ୍ଷା କରି ଶାନ୍ତିପୂର୍ଣ୍ଣ ବୈବାହିକ ଜୀବନ, ପାରିବାରିକ ଜୀବନ ଉପଭୋଗ କରିବା ପାଇଁ ମାର୍ଗଦର୍ଶକ, ଦିଗ୍ଦର୍ଶକ ଭାବରେ ଉପଦେଶ ମଧ୍ୟ ଦେବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ଆଜ୍ଞା, 10/5 ମଘା ସିଂହ, 11/5 ପୂର୍ବଭାନୁ ସିଂହ, 12/5 ଉତ୍ତର ଫାଲ୍ଗୁନି ସିଂହ। ଦୁଃସାହସିକ ପଦକ୍ଷେପ ନେବା ସୁନିଶ୍ଚିତ, ଏକମତ। ଖେଳକୁଦରେ ନିଜକୁ ନିୟୋଜିତ କରିବେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ଭୂସମ୍ପତ୍ତି କ୍ରୟ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ କ୍ରୟ କରିବେ। ରିଏଲ ଏଷ୍ଟେଟ୍ ବିଜନେସରେ ସ୍ଲିପିଂ ପାର୍ଟନର ହିସାବରେ ଯୋଗଦାନ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି ଅତ୍ୟନ୍ତ ଶୁଭ। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବ, ଉଦ୍ୟମରେ ସଫଳତା ମିଳିବ, ଦେହ ସୁସ୍ଥ ରହିବ, ଏପରିକି ପରିକଳ୍ପନାକୁ କାର୍ଯ୍ୟକାରୀ କରିବାକୁ ସକ୍ଷମ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା, ତୁଳନାତ୍ମକ ନିଷ୍ପତ୍ତି ନେବେ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ମାନସିକ ଶାନ୍ତି ମଧ୍ୟ ମିଳିବ। ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ। ଟ୍ରଷ୍ଟ ମାଧ୍ୟମରେ ଶିକ୍ଷାନୁଷ୍ଠାନ, ଦାତବ୍ୟ ଚିକିତ୍ସାଳୟ, କୌଣସି ପ୍ରକାର ନୂତନ କାର୍ଯ୍ୟକ୍ରମ ବା ସେବାନୁଷ୍ଠାନ କରିବା ପାଇଁ ଅନୁଷ୍ଠାନକୁ ପଞ୍ଜୀକରଣ କରାଇବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ମୁଁ ମିଥୁନ ରାଶିରେ ଆମ ମୁଖ୍ୟମନ୍ତ୍ରୀଙ୍କ ଉଦାହରଣ ଦେଲି। ନିଶ୍ଚିତ ଭାବରେ ବିଛା ରାଶି ହେଲା ଭାରତର ପ୍ରଧାନମନ୍ତ୍ରୀ ମାନ୍ୟବର ସୁବକ୍ତା ନରେନ୍ଦ୍ର ମୋଦିଙ୍କ ରାଶି ନକ୍ଷତ୍ର ହେଲା 17/8 ଅନୁରାଧା ନକ୍ଷତ୍ର, ବିଛା ରାଶି, ବିଛା ଲଗ୍ନ। 10 ବର୍ଷ ଉପଭୋଗ କଲେ, ବିଭିନ୍ନ କାର୍ଯ୍ୟକ୍ରମ କଲେ। ଭାଗ୍ୟಂ ଫଳତି ସର୍ବତ୍ର ନଚ ବିଦ୍ୟା ନ ପୌରୁଷଃ ଲଲାଟ ଲିଖିତಂ ତନ୍ମାର୍ଜିତಂ କହ କସ୍ମଃ। What is fated cannot be bolted. What is written your forehead cannot robbed by anybody. କାରଣ ଆମେ ତ ପ୍ରଧାନମନ୍ତ୍ରୀଙ୍କ କଥା କହିଲେ, ମୁଁ ତ ବାରମ୍ବାର ଡେଟ୍ କହିଛି 1/12/2021 ପରେ ତାଙ୍କର ଅତ୍ୟନ୍ତ ଖରାପ। କିନ୍ତୁ ବ୍ୟକ୍ତିବିଶେଷମାନଙ୍କୁ ମୋର ବିନୀତ ଅନୁରୋଧ, ହାତେ ମାପି ଚାଖେଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ବାଧା, ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ, ଶେଷ ମୁହୂର୍ତ୍ତରେ ବିଫଳତା କାର୍ଯ୍ୟକ୍ରମର ଅଂଶ ବିଶେଷ ହୋଇପଡ଼ିବ। ଏଣୁ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରନ୍ତୁ। ମିଥ୍ୟା ପ୍ରତିଶ୍ରୁତିରୁ ନିବୃତ୍ତ ରୁହନ୍ତୁ, ନଚେତ୍ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ଉତ୍ତରଦାୟୀ ରହିବେ। ଏଣୁ ସମସ୍ତଙ୍କର ପ୍ରିୟ ପାତ୍ର ହେବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରନ୍ତୁ, ସରସ୍ୱତୀଙ୍କ ମନ୍ତ୍ର ପଢ଼ନ୍ତୁ। ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ ମମ କଣ୍ଠେ ବସମାନାୟ ସ୍ୱାହା। ସ୍ଥିତି ବହୁମାତ୍ରାରେ ସଂଶୋଧିତ ହୋଇଯିବ। ଧନୁରାଶି 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ। ଧନୁ ପରି ନମ୍ରତା, ନୀରବତା, ସରଳତା, ଏଣୁ ବହୁ ମାତ୍ରାରେ ସମସ୍ତଙ୍କ ହୃଦୟକୁ କିଣି ନେବେ। ଉଦ୍ୟମରେ ସଫଳତା ମିଳିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ନିଷ୍ପତ୍ତି ନେବେ। ଧନୁରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଧନୁ, କୁମ୍ଭ, ମୀନ ଲେଖୁଛନ୍ତି ତ, ସିଂହ, କନ୍ୟା ଅତ୍ୟନ୍ତ ଶୁଭପ୍ରଦ। ବ୍ୟତିବ୍ୟସ୍ତ ହେବେ ନାହିଁ। ବହୁତ ହନ୍ତସନ୍ତ ହେଇସାରିଛନ୍ତି। ଆର୍ଥିକ ଅଭିବୃଦ୍ଧି, ଋଣ ପରିଶୋଧ କରିବା ପାଇଁ ଯେକୌଣସି ଗୁରୁବାର ଦିନ ଆପଣଙ୍କର ପୂଜା ଘରର ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ରକୁ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ। ମନ୍ତ୍ର ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନାୟ ସ୍ୱାହା। ସ୍ଥିତି ସୁଦୃଢ଼ ରହିବା ସୁନିଶ୍ଚିତ। ମକର 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନୁ। ଅତ୍ୟନ୍ତ ଶୁଭ। ମକର ମାନେ କ୍ୟାପ୍ରିକନ୍, କୁମ୍ଭୀର ଆଜ୍ଞା, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷ ମାନେ ଏପଟେ ଗ୍ରହମାନଙ୍କ ସ୍ଥିତି ଅତ୍ୟନ୍ତ ସପକ୍ଷରେ ଥିବା ଯୋଗୁଁ, ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଥିବା ଯୋଗୁଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଜନପ୍ରିୟତା 100 ଗୁଣରେ ପରିବର୍ତ୍ତିତ ହୋଇଯିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ ବା ଅଧ୍ୟକ୍ଷ ଭାବରେ ନିର୍ବାଚିତ ବା ମନୋନୀତ ହୋଇ ଅବସ୍ଥାପିତ ହେବା ସୁନିଶ୍ଚିତ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବେ। ଦେହ ମନ ସୁସ୍ଥ ରହିବ। ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରବ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ପରିବାରରେ ସହଯୋଗ ମିଳିବ। ସନ୍ତାନ ସନ୍ତତି ମାନେ ନିଜର କାର୍ଯ୍ୟଦକ୍ଷତା, ନିୟମ ଅନୁବର୍ତ୍ତିତା ପାଇଁ ପ୍ରଶଂସାର ପାତ୍ର ହେବେ। ଏପରିକି ପୁଅ ଝିଅମାନଙ୍କର ଦକ୍ଷତା, ବାକ୍ ଶକ୍ତି, କହିବାର ଶକ୍ତି ଅତ୍ୟନ୍ତ ଭାବରେ ସ୍ପଷ୍ଟ, ଏପରିକି ଆକର୍ଷଣୀୟ ହେଉଥିବା ଯୋଗୁଁ ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ପରିବାରର ସମସ୍ତଙ୍କର ଦେହ ମନ ମଧ୍ୟ ସୁସ୍ଥ ରହିବ। ଭୂ ସମ୍ପତ୍ତି କ୍ରୟ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ମନପସନ୍ଦର ନୂତନ ଯାନବାହନ କ୍ରୟ କରିବା ପାଇଁ ନିଜର ଶୁଭ ସଂଖ୍ୟା, ଶୁଭ ରଙ୍ଗ ପାଇଁ ଜ୍ୟୋତିର୍ବିଦ, ପୁରୋହିତ, ପଣ୍ଡିତଙ୍କ ଦ୍ୱାରା ବିଚାର ବିମର୍ଶ ରହି ନିଜର ଚନ୍ଦ୍ରଶୁଦ୍ଧି ଥିବା ଦିନ ଗାଡ଼ି କ୍ରୟ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆଶା ବାସ୍ତବତାରେ ପରିଣତ ହେବ। ନିଜର ପରିକଳ୍ପନା ଯୋଜନାକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପରିବାରର ସଦସ୍ୟଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ପରିକଳ୍ପନା ଯୋଜନାକୁ ଶାନ୍ତିପୂର୍ଣ୍ଣ ଭାବେ ସୁଚାରୁ ରୂପେ ସମ୍ପାଦନ କରି ଅନ୍ୟମାନଙ୍କର ପ୍ରଶଂସାର ପାତ୍ର ହେବେ। ଦେହ ମନ ସୁସ୍ଥ ରହିବ। ଏପରିକି ପରିବାରକୁ ନେଇ ତୀର୍ଥଯାତ୍ରା, ଦୂରଯାତ୍ରା ଗସ୍ତ କରିବାର ଷଷ୍ଠ ସୂଚନା ମିଳୁଛି। ସ୍ୱାବଲମ୍ବନଶୀଳ ଭାବରେ କିଛି ନୂତନ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ବିଶ୍ୱସ୍ତ ନିର୍ଭରଶୀଳ ବ୍ୟକ୍ତିଙ୍କ ସହିତ ଅଂଶୀଦାର ଭାବରେ ପାର୍ଟନରସିପ୍ did notary public ପାଖରେ ପଞ୍ଜୀକରଣ କରି ଶୁଭ ବେଳାରେ ବ୍ୟବସାୟ ଆରମ୍ଭ କରିବାର ଷଷ୍ଠ ସୂଚନା। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।